ଜୟ ଜଗନ୍ନାଥ ପିଲାମାନେ। ଆମର ଏଇ ଚ୍ୟାନେଲରେ ଅଲ୍ ଟିଚିଂ ଏକ୍ଜାମର ପେଡ଼ାଗୋଜି କ୍ଲାସେସ୍ ହେଉଛି। ଆଉ ଅଲରେଡ଼ି ପିଲାମାନେ, ଆମର LTR ଆଉ SST ପାଇଁ ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ଏବେ ପର୍ଯ୍ୟନ୍ତ ପିଲାମାନେ ବ୍ୟାଚ୍ରେ ନାହଁ, ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଅ, ତୁମକୁ ପିଲାମାନେ ମିଳିଯିବ ଷ୍ଟଡି ୱିଥ୍ ମି ପିଲାମାନେ ଚ୍ୟାନେଲର ଆପ୍। ସେଠୁ ପିଲା ଡାଉନଲୋଡ଼୍ କରିକି ବ୍ୟାଚ୍ ତୁମେ ପରଚେସ୍ କରିନେବ। PET ପିଲା ଆମର ଅଲରେଡ଼ି ଜଏନ୍ ଅଛନ୍ତି, ହିନ୍ଦୀ ପିଲା ଜଏନ୍ ଅଛନ୍ତି, ସାଂସ୍କ୍ରିଟ, TGT Odia ସବୁ ପିଲା, ଆର୍ଟ୍ସ, ସାଇନ୍ସ ସବୁ ପିଲା ଜଏନ୍ ଅଛନ୍ତି ଅଲରେଡ଼ି। PET, Hindi, Sanskrit ପିଲା ପ୍ରିଲିମ୍ସ ପାଇଁ ପଢ଼ାପଢ଼ି ଷ୍ଟାର୍ଟ କଲେଣି। ଆଉ ଏଇ ଭିଡ଼ିଓ ମାଧ୍ୟମରେ ପିଲେ ମୁଁ ଡିଟେଲ୍ ତୁମର କହିବି ପିଲାମାନେ, ପ୍ରିଲିମ୍ସ ହେବ କି ହେବନି। ଯଦି ପିଲେ ହେବ, କାହିଁ ଏଯାଏଁ ପିଲେ କିଛି ଆସୁନି OSSC ତରଫରୁ କି ସାର୍ ହେବ କି ନାହିଁ, କି କେତେ ପିଲା ଆପ୍ଲାଏ କଲେଣି, କେବେ ଆସିବ, ଆଉ TGT Odia ପିଲାଙ୍କର ପ୍ରିଲିମ୍ସ ହେବ କି ନାହିଁ ହେବ, ଆର୍ଟ୍ସ ସାଇନ୍ସ ପିଲା ଯେତେବେଳେ ପ୍ରିଲିମ୍ସ ତ ତୁମର 100% ହେବ, କଟ୍ ଅଫ୍ କେତେ ଯିବ, ସେ ବାବଦରେ ପିଲା ଡିଟେଲ୍ କଥା ହେବା। ସାର୍, ଭିଡ଼ିଓର ଲିଙ୍କ୍ କେଉଁଠି ମିଳିବ? ଭିଡ଼ିଓର ଲିଙ୍କ୍ ପିଲାମାନେ ଏଇ ଡେସ୍କ୍ରିପସନ୍ରେ ମିଳିବ, ତୁମେ ଜଏନ୍ କରିଯାଅ। ଏଇ ନମ୍ବରରେ ପିଲେ କଣ୍ଟାକ୍ଟ କରିଦେବ। ଯଦି କ'ଣ ପ୍ରୋବ୍ଲେମ୍ ହେଉଛି, ମୋର ଏଇ ନମ୍ବରରେ କଣ୍ଟାକ୍ଟ କରିଦେବ। ସାର୍, ମୁଁ ଡାଉନଲୋଡ଼୍ କରିଦେଇଛି, ହେଉନି। ମୁଁ ବୋଲେ ମୋତେ କଲ୍ କରିଦିଅ ଏଇ ନମ୍ବରରେ, ମୁଁ କହିଦେବି କେମିତି କରିବ। ସାଂସ୍କ୍ରିଟ ପିଲାଙ୍କର ହେଉଛି, PET ପିଲାଙ୍କର ହେଉଛି, ହିନ୍ଦୀ ପିଲାଙ୍କ ପାଇଁ ହେଉଛି ପ୍ରିଲିମ୍ସ କ୍ଲାସ୍, ସମସ୍ତଙ୍କର ହେଉଛି। ପିଲାମାନେ ଏ ନମ୍ବରରେ ଜଏନ୍ କରି ନିଅ। ଚାଲ ପିଲାମାନେ, ଡିଟେଲ୍ କଥା ହେବା ଯେଉଁଟା ତୁମମାନଙ୍କର ଡାଉଟ୍ ଥିଲା। ସାର୍, PET, Hindi, Sanskrit, Odia, TGT prelims ହେବ କି ନାହିଁ? ପିଲାମାନେ, 5 ଗୁଣା ପିଲା ହେଇଗଲେ ହେବ କହିଥିଲା। ଏପର୍ଯ୍ୟନ୍ତ କୌଣସି ପ୍ରକାର କନଫର୍ମେସନ୍ ଆସିନାହିଁ ପିଲାମାନେ ହେବ ନାହିଁ ବୋଲି। ତା ମାନେ ପିଲେ ହେବାର ଚାନ୍ସେସ୍ ଅଛି, ବୁଝିପାରୁଛ ତ? ଫର୍ମ ଆପ୍ଲାଏ ସରିଗଲା ପରେ 4 ଦିନରୁ 5 ଦିନ ଭିତରେ ପିଲେ ସେ ଟାଇମ୍ ନେବେ। କାଟାଗୋରୀ ୱାଇଜ୍ SC କାଟାଗୋରୀରେ କେତେ ପିଲା ଆପ୍ଲାଏ କରିଛ, ଜେନେରାଲ କାଟାଗୋରୀରେ କେତେ ପିଲା ଆପ୍ଲାଏ କରିଛ, SEBC କାଟାଗୋରୀରେ କେତେ ପିଲା ଆପ୍ଲାଏ କରିଛ, ବୁଝିଲ, OBC କାଟାଗୋରୀରେ କେତେ ପିଲା ଆପ୍ଲାଏ କରିଛ, ସବୁ କାଟାଗୋରୀ ୱାଇଜ୍ ଦେଖାଯିବ କେଉଁଠି କେତେ ଆପ୍ଲାଏ କରିଛନ୍ତି। ସେଇ ଅନୁସାରେ ପିଲାମାନେ ଫାଇନାଲ୍ କରାଯିବ। TGT Odia prelims ହେବ କି ନାହିଁ, PET, Hindi, Sanskrit ଏମାନଙ୍କର ପ୍ରିଲିମ୍ସ ହେବ କି ନାହିଁ କରାଯିବ। ଆଉ ତୁମେ କହିବ, ସାର୍, ଆର୍ଟ୍ସ ସାଇନ୍ସ ପିଲାଙ୍କର ଆପଣ କ'ଣ କହୁଛନ୍ତି କନଫର୍ମ ହେବ? ଆରେ ପିଲା, ଆର୍ଟ୍ସ ସାଇନ୍ସ ପିଲାଙ୍କର ବହୁତ ପିଲା ଆପ୍ଲାଏ କରୁଛନ୍ତି। ଯଦି ପୋଷ୍ଟ ପିଲା 400 ବାହାରୁଛି CBZରେ, ପିଲା ଆପ୍ଲାଏ କରୁଛନ୍ତି 10,000, 12,000। ସେଥିପାଇଁ ପିଲେ 100% ହେବ। ତାପରେ ଆପ୍ଲାଏ ସରିଲା ପରେ କେତେ ଦିନ ଭିତରେ ସାର୍ ଜଣାପଡ଼ିବ? ଆପ୍ଲାଏ ପିଲେ ସରିଗଲା ପରେ, ସବୁ କାମ ଫାଇନାଲ୍ ହେଲା ପରେ 5-6 ଦିନ ପିଲେ ସେ ଟିକେ ଟାଇମ୍ ନେବେ, ସବୁ ଜିନିଷ ଚେକ୍ କରିବେ କାଟାଗୋରୀ ୱାଇଜ୍ କେଉଁ କାଟାଗୋରୀରେ କେତେ ପିଲା ଆପ୍ଲାଏ କରିଛନ୍ତି। ସାର୍, ବ୍ୟାଚ୍ରେ ରେକର୍ଡ଼େଡ଼ କ୍ଲାସ୍ ମିଳିବ ନା? ପିଲାମାନେ, ଏଇ ନମ୍ବରରେ କଣ୍ଟାକ୍ଟ କର। ବ୍ୟାଚ୍ରେ ପୂର୍ବରୁ ଯେଉଁ 15 ଦିନ ହେଲା ଯାହା ତୁମର କ୍ଲାସ୍ ହେଇଛି, ସିରିଏଲ୍ ବାଇ ସିରିଏଲ୍ ମୁଁ ଅପଲୋଡ଼ କରିଛି। ସାର୍, PET ପିଲା ପୁରା ମ୍ୟାଥ୍ ପିଲାମାନେ ବେସିକ୍ରୁ ପଢ଼ାଯାଉଛି, ରିଜନିଂ ବେସିକ୍ରୁ, କମ୍ପ୍ୟୁଟର ବେସିକ୍ରୁ, ସବୁ ପିଲା ବେସିକ୍ରୁ ପଢ଼ାଯାଉଛି। ତୁମେ ଖାଲି ଜଏନ୍ କରିକି ପିଲେ ପଢ଼। ଓକେ, ହଁ, ହିନ୍ଦୀ ସାଂସ୍କ୍ରିଟ ପିଲା ଅଛନ୍ତି ଅଲରେଡ଼ି। ପିଲାମାନେ, PET ପିଲା ଆମର 100+ PET ପିଲା ଅଛନ୍ତି, ସାଂସ୍କ୍ରିଟ ପିଲା 50+, ହିନ୍ଦୀ ପିଲା 40+, ବୁଝିଲ, ହିନ୍ଦୀ ପିଲା 40+ ଅଛନ୍ତି। TGT Odia ପିଲା ଆସିକି 60+, TGT Odia arts both ମିଶିକି ଅଛନ୍ତି। ସାଇନ୍ସରେ ବି 100+ ପିଲା ଅଛନ୍ତି ବ୍ୟାଚ୍ରେ। ଜଏନ୍ କର ପିଲାମାନେ, ପୁରା ବେସିକ୍ରୁ ହିଁ ପଢ଼ାଯାଉଛି। ଏଇ ଫେବୃଆରୀ ମାସ ସିଲାବସ୍ ସରିବ, ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଷ୍ଟାର୍ଟ ହେଇଯିବ, ମାତ୍ର ପିଲେ 299 ରୁପିଜ୍ରେ। ଯଦି ଯିବା ପିଲେ, OSSC ତରଫରୁ କୌଣସି କନଫର୍ମେସନ୍ ଆସିନି କି ପିଲେ ହେବନି ବୋଲି ପ୍ରିଲିମ୍ସ। ସେଇଥିପାଇଁ ପିଲାମାନେ ତୁମେ ମନ ଦେଇକି ପ୍ରିଲିମ୍ସ ପାଇଁ ଏବେ ପଢ଼ାପଢ଼ି କର। ପ୍ରି ପ୍ଲସ୍ କ'ଣ, ପ୍ରି ପ୍ଲସ୍ ପିଲେ ମେନ୍ସ ବୋଥ୍ ପିଲେ ପଢ଼ାପଢ଼ି କର। PET, Hindi, Sanskrit ପିଲା ପ୍ରିଲିମ୍ ପାଇଁ ପଢ଼, ମେନ୍ ପାଇଁ ମିଶେଇକି ପଢ଼। କିନ୍ତୁ ଆର୍ଟ୍ସ ସାଇନ୍ସ ପିଲା କେବଳ କ'ଣ କର, ପ୍ରିଲିମ୍ସ ପାଇଁ ଏବେ ଅଧିକା ଫୋକସ୍ କର, ଅଧିକା ଫୋକସ୍ କର। ଆଉ କଟଅଫ୍ କଥା ପିଲା ଯଦି ଡିସ୍କସନ୍ କରିବା, ଆମର ଆର୍ଟ୍ସ ସାଇନ୍ସ ପିଲା ବହୁତ କହୁଥିଲେ, ସାର୍ କଟଅଫ୍ କେତେ ଯିବ? ଶୁଣ, ଯଦି ପୂର୍ବ ଥର କଥା ଆମେ କହିବା ପିଲେ, PCMରେ 64 କଟଅଫ୍ ଯାଇଥିଲା। ଏଥର ମିନିମମ୍ ପିଲା ତୁମେ 70 ଧରିକି ଚାଲ, ଜେନେରାଲ, SEBC ପିଲା। ଆଉ SC ST ପିଲା ତାଠୁ ପିଲେ 30-40 ମାର୍କ କ'ଣ କମ୍ ରଖିଲେ ଚଳିବ। ତୁମେ 30-40 ଭିତରେ ତୁମେ ଟାର୍ଗେଟ୍ ରଖିକି ଚାଲ। ଯଦି CBZ କଥା ପିଲାମାନେ କହିବି, ମିନିମମ୍ ପିଲେ 60 ଧରିକି ଚାଲ, 60 ପିଲାମାନେ ଧରିକି ଚାଲ। କାହିଁକିନା 60 ଧରି ଚାଲିଲେ 4-5 ମାର୍କ କମିଲେ ଆଡ଼ଜଷ୍ଟେବୁଲ୍ ହେଇଯିବ। ଆଉ SC ST ହେଲେ ପିଲେ 30-40 ଧରିକି ତୁମେ ଚାଲ। ଆର୍ଟ୍ସ ପିଲା ସେମିତି ଆରଥର 44-45 ଯାଇଥିଲା, ଏଥର ପିଲେ 50ରୁ 55 ଭିତରେ କଟଅଫ୍ ଧରିକି ଚାଲ। ଏତିକି ପିଲେ ଲକ୍ଷ୍ୟ ରଖି ପଢ଼। କାହିଁକି ପିଲେ କହୁଛି ଏତିକି ଲକ୍ଷ୍ୟ ରଖ? ସେଇ ଅନୁସାରେ ପିଲେ ତୁମେ ଧର ମ୍ୟାଥ୍ ତୁମର ଭଲ ହେଉଛି, ବଢ଼ିଆ କଥା, ରିଜନିଂ ଭଲ ହେଉଛି, ସାର୍ GK GSରେ ମୁଁ ଟିକେ ୱିକ୍ ଅଛି, ତାହେଲେ ଏ ପାର୍ଟଟା ଭଲସେ ଦେଖ, ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର, ଏ ପାର୍ଟଟା ଟିକେ ଛାଡ଼, ଏ ପାର୍ଟଟା ଟିକେ ଛାଡ଼। କି ସାର୍ ମୋର କ'ଣ କରେଣ୍ଟ ଆଫେୟାର ଟୋଟାଲ୍ ହେଉନି, ଛାଡ଼ିକି ପିଲେ ଏପଟ ପାର୍ଟରୁ ଅଧିକା ଫୋକସ୍ କର। ସେଇଥିପାଇଁ ପିଲେ କହିଲେ ଆଭରେଜ୍ ଟାର୍ଗେଟ୍ ରଖିକି ଯିବ, ବୁଝିଲ? ଏତିକି ପଢ଼ିଲେ ସାର୍ ମୋର ଏଇ ପାର୍ଟଟା ଭଲ ହେଉଛି, ମୁଁ ଏତିକି ପଢ଼ିବି, ଏଇ ପାର୍ଟଟା ମୋର ସାର୍ ଭଲ ହେଉନି, ମୁଁ ଛାଡ଼ିବି। ଏମିତି କରିକି ପିଲେ ପଢ଼। କାହିଁକିନା ଆଉ ପିଲେ ଅତି ବେଶୀରେ ପିଲେ 40-45 ଦିନ କି 42 ଦିନ ପରୀକ୍ଷାକୁ ରହିଲା ନାହିଁ ଯେ ସେମିତି ପିଲେ ବହୁତ ଦିନ ପଡ଼ିଛି, ତୁମେ ଆରାମସେ ବସିକି ପଢ଼ିବ ବୋଲି ଘରେ, ବୁଝୁଛ? ପ୍ଲାନ୍ କର, ରୁଟିନ୍ ବନାଅ, ନିଜ ନିଜର ଟାଇମ୍ ଟେବୁଲ୍ ବନାଅ, ଟାଇମ୍ ଟେବୁଲ୍ ସିଡ୍ୟୁଲ୍ ଫିକ୍ସ କର, ପଢ଼, ବୁଝିଲ? ରହିଲି ପିଲେ, ବ୍ୟାଚ୍ ଜଏନ୍ କର। ହଁ।
ସାର୍, ମୁଁ ଜଏନ୍ କରିବି। ପିଲାମାନେ, ଏଇ ନମ୍ବର ଲେଖିଦେଉଛି, ଯିଏ ବି ଜଏନ୍ କରିବ ପିଲା, ମୋ ନମ୍ବରରେ କଣ୍ଟାକ୍ଟ କରିକି ଜଏନ୍ କର। ଆଉ ବୋଲେ ସମୟ ନାହିଁ ତୁମ ହାତରେ, ଏବେଠୁ ଜଏନ୍ କରିକି ବ୍ୟାଚ୍ରେ ପଢ଼ାପଢ଼ି କର। ପ୍ରାଇସ୍ ପିଲା ମାତ୍ର 299 ଟଙ୍କା ରହୁଛି। ଆରାମସେ ପିଲା ତୁମେ ପ୍ରିଲିମ୍ସ ପାଇଁ ପଢ଼ାପଢ଼ି କରିପାରିବ। ଡିଟେଲ୍ ପୁରା ପଇସା ରହିଲେ ପିଲେ, ଯଦି କ'ଣ ଡାଉଟ୍ ଅଛି ମୋତେ ଭିଡ଼ିଓର କମେଣ୍ଟ ସେକ୍ସନରେ ପିଲାମାନେ କ'ଣ କରିବ, ପଚାରି ନେବ। ଜୟ ଜଗନ୍ନାଥ ପିଲାମାନେ।